ତ ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରୀତମ ପ୍ୟାରେ ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ହୃଦୟରେ ଶୁଭେଚ୍ଛା ଜଣାଉଛି। ଏବେ ମୁଁ ଆସିଛି ଆମର ହାତୀବାରି ଆଶ୍ରମ ସ୍କୁଲରେ ଅଛି। ଏଇ ସ୍କୁଲଟା ଆମର କ'ଣ କହିବି, ମୁଁ ଯେତେବେଳେ ୱାନ୍ କ୍ଲାସ୍ ଥିଲି ସେତେବେଳକୁ ମୁଁ ଏଥିରେ ପଢ଼ୁଥିଲି। ଆଉ ଏପଟେ ଦେଖାଇ ଦେଉଛି, ସବୁ ପିଲା ଗୁଡ଼ା ସବୁ ଖେଳୁଛନ୍ତି। ଭାଇ, ପୁରା ଚେଞ୍ଜ ହେଇଯାଇଛି ସ୍କୁଲଟା ପୁରା। ଆଉ ସ୍କୁଲଟା ସାରା ପୁରା ଦେଖେଇ ଦେଉଛି ଆଗରୁ କେମିତି ଥିଲା ଆଉ ଏବେ ପୁରା ଚେଞ୍ଜ ହେଇଯାଇଛି। ପୁରା 5T କରିଦେଇଛନ୍ତି ପୁରା ବିଲ୍ଡିଂ, ପୁରା କଲର୍ ଫଲର୍ ମାରିକି ସ୍କୁଲଟାକୁ ପୁରା ନୂଆ ହିଁ କରିଦେଇଛନ୍ତି। ଆମେ ଯେତେବେଳେ ରହୁଥିଲୁ, ଏଇ ବିଲ୍ଡିଂରେ ଆମେ ରହୁଥିଲୁ। ଆମର ୱାନ୍ କି ନା ଥ୍ରୀ କ୍ଲାସ୍ ଥିଲା ବେଳକୁ ଆମର ସେ ଉପର ବିଲ୍ଡିଂ ଯେଉଁ ଦେଖୁଛନ୍ତି, ସେପଟେ ଯେଉଁ ଝରକା ରହିଲା, ଇଏ ରହିଲା ଆମର ରୁମ୍ଟା ଥିଲା। ଆଉ ଏପଟେ କିଛି ଏମିତି ଗଛ ବେଶୀ କିଛି ନଥିଲା। ଆଉ ଏପଟେ କିଛି ଏମିତି ପୁରା ବିଲ୍ଡିଂ ପୁରା ବନେଇ ଦେଇଛନ୍ତି। ଆଉ ଦେଖେଇ ଦେଉଛି, ପୁରା ଚେଞ୍ଜ ଲାଗୁଛି ପୁରା ସ୍କୁଲଟା। ଏପଟେ ଦେଖିଲେ ତ ପୁରା ଖେଳୁଛନ୍ତି ଆମର ପିଲା ଗୁଡ଼ା। ସେ ଘର ବି ନଥିଲା, ସେ ବିଲ୍ଡିଂ ଯେଉଁ ଦେଖୁଛନ୍ତି ଆପଣମାନେ। ଆଉ ଇଏ ଦେଖିଲେ ଆମ ଲେଡ଼ିଜ୍ ହଷ୍ଟେଲ, ଇଏ ପୁରା କଲର୍ ମାରିକି ପୁରା ଚେଞ୍ଜ କରିଦେ, ପୁରା ଅଲଗା ପ୍ରକାର ଲାଗୁଛି। ପିଲା ଗୁଡ଼ା ପୁରା ଖେଳୁଛନ୍ତି ଦେଖିଲେ ତ ହଷ୍ଟେଲରେ। ଭାଇ, ଇଏ ଗୋଟେ ଆମର ପ୍ୟାରିସି ବେହେନା ଖାଲି ହସୁଛନ୍ତି। ତ ଚାଲ, ଏ ପୁରା ଚାରିଆଡ଼େ ଘୁମେଇକି ଦେଖେଇ ଦଉଛି। ଭାଇ, ଏପଟେ ପୁରା କ'ଣ କହିବି, ଏପଟେ ଦେଖିଲେ ମେନ୍ ଗେଟ୍ଟା ସେପଟୁ। ଇଏ ଦେଖିଲେ ଆମର ମେନ୍ ଗେଟ୍ ସେପଟେ ରହିଲା। ସେପଟେ ଯେଉଁ ଗେଟ୍ ଦେଖୁଛନ୍ତି ଆପଣମାନେ, ସିଏ ହେଲା ମେନ୍ ଗେଟ୍। ଆଉ ଇଏ ଆମର କିଛି ନଥିଲା ସେତେବେଳକୁ ଆମେ ଯେତେବେଳେ ପଢ଼ୁଥିଲୁ, ଇଏ ନଳକୂଅ ବି ନଥିଲା ଭାଇ। ଆଉ ଏଇଠି ଗୋଟେ ଆମର ବିରାଟ ବଡ଼ ଗଛଟା ଥିଲା, ଆମର କୁସୁମ ଗଛ ଏପଟେ ଥିଲା। ଆଉ ଇଏ କେଉଁ ରୁମ୍ ପୁରା ନୂଆ ପୁରା ତିଆରି କରିଦେଇଛନ୍ତି। ଭାଇ, ଗଛ ଗୁଡ଼ା ପୁରା ନଡ଼ିଆ ଗଛ ଲଗେଇକିରି ପୁରା ଭର୍ତ୍ତି କରିଦେଇଛନ୍ତି, ପୁରା ଅଲଗା ପ୍ରକାର ଲାଗୁଛି। ଭାଇ, ପ୍ରୀତମ ପ୍ୟାରେ ଦିଲ ଖୁସ। ଆଜି ପ୍ରୀତମ ପ୍ୟାରେ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଏପଟେ ଦେଖିଲେ ତ ପୁରା ଚାରିଆଡ଼େ ଦେଖେଇ ଦେଉଛି। ଭାଇ, ଆମେ ଯେତେବେଳେ ପଢ଼ୁଥିଲୁ ନା, ଏତିକି ପୁରା ଛୋଟ ଛୋଟ ପିଲା ଗୁଡ଼ା କେହି ନଥିଲେ ଭାଇ, ସବୁ ବିରାଟ ବିରାଟ ବଡ଼ ବଡ଼ ପିଲା ଗୁଡ଼ା ହିଁ ଥିଲେ। ଇଏ ଛୁଆକୁ ଆମକୁ ପଚାରିବା ଚାଲ। ହ୍ୟାଲୋ ଭାଇ, ଇଏ କୁଆଡ଼େ ପଳେଇଲେ ଭାଇ? ସେ ଦୌଡ଼ିକି କୁଆଡ଼େ ପଳେଇଲେ? କେଉଁ କ୍ଲାସ୍ ତୋର? ହଁ, ଇଏ ତୋର ନାଁ କ'ଣ ଯେ? ଗଣେଶ ନାୟକ। ଭାଇ, ପୁରା ଅଲଗା ଲାଗୁଛି। ଇଏ ଆମର କେଉଁ ରୁମ୍ ମୋତେ ବି ଜଣା ନାହିଁ। ପୁରା ନୂଆ କରିଦେଇଛନ୍ତି ସ୍କୁଲଟାକୁ ପୁରା ଅଲଗା। ଆମର ହଷ୍ଟେଲ କେମିତି ଥିଲା ଆଗରୁ, କେମିତି ଥିଲା ଆଉ ଏବେ କେମିତି ହେଇଛି, ପୁରା ଚେଞ୍ଜ, ପୁରା ନ୍ୟୁ ମଡ଼ର୍ଣ୍ଣ। ଏ ଗଛ ଏତେ କିଛି ନଥିଲା ଆଗରୁ। ଇଏ ଗୋଟେ କେଉଁ ଗଛଟା ମୋତେ ବି ଜଣା ନାହିଁ। ଏ ଟ୍ୟାପ୍ ସବୁଆଡ଼େ ପୁରା ଭର୍ତ୍ତି ହେଇକି ଅଛି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆମ ପିଲାବେଳର ସ୍କୁଲ କେମିତି ସବୁ। ମୁଁ ୱାନ୍ କ୍ଲାସ୍ରୁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ମୁଁ ଏଠି ରହିଥିଲି। ଆଉ ଏବେ ଦେଖେଇ ଦେଉଛି ଆମର ହଷ୍ଟେଲଟା ସାରା କେମିତି ସବୁ ପୁରା ଚେଞ୍ଜ କରିଦେଇଛନ୍ତି। ଆଉ ତ ଚାଲ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ପ୍ରୀତମ ପ୍ୟାର ଦିଲ ଟିକେ ଖୁସି ହେଇଯିବ। ତ ପୁରା ଚକ୍ରି ଖେଳୁଛନ୍ତି ପିଲା ଗୁଡ଼ା। ଏ କେଉଁ ଗଛ ମୋତେ ବି ଜଣା ନାହିଁ। ଇଏ ଗଛ ବି ଭାଇ ନଥିଲା। ଆଉ ଇଏ ଗୋଟେ କେଉଁ ଗଛଟା? ଆଉ ଇଏ ହେଲା ଗାର୍ଲସ ହଷ୍ଟେଲ। ଚାଲ, ଆମର ହଷ୍ଟେଲ ଦେଖିବା। ଭାଇ, ପୁରା ଅଲଗା ଲାଗୁଛି, ବହୁତ ଖୁସି ଲାଗୁଛି। ଭାଇ, ଗୋଟେ କମେଣ୍ଟ କରିଦେବେ, ଆପଣମାନଙ୍କର ୱାନ୍ କ୍ଲାସ୍ ଯେଉଁଠି ପଢ଼ୁଥିଲେ, ଆପଣଙ୍କ ସ୍କୁଲ ନେମ୍ କ'ଣ ଗୋଟେ କମେଣ୍ଟ କରିଦେବେ। ଆଉ ଅଧିକ କିଛି ଚାହୁଁନାହିଁ। ୟା ଛୁଆକୁ ଆମକୁ ପଚାରିବା। ହ୍ୟାଲୋ ଭାଇ, ତୋର କେଉଁ କ୍ଲାସ୍? ହାଁ, ଇଏ କିଏ କହୁଛି ଭାଇ, କିଛି ଜଣା ହିଁ ପଡ଼ୁନାହିଁ। ଭାଇ, ଗୋଟେ ପଚାରିଲେ କୁଆଡ଼େ ପଳେଇଲେ। ଇଏ ଗୋଟେ ଆମର ପ୍ୟାରା ସା ଭାଇ ଆସିଲେ। ସାଙ୍ଗମାନେ, ଇଏ ରହିଲା ଆମର ହଷ୍ଟେଲ, ଆମର ପିଲାବେଳର ହଷ୍ଟେଲ। ଭାଇ, ପିଲାବେଳ ହଷ୍ଟେଲ ଦେଖିକି ବହୁତ ଖୁସି ଲାଗୁଛି। ଏକଦମ ପ୍ୟାର ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ୟା ଭାଇଙ୍କୁ ପଚାରିବା। ହ୍ୟାଲୋ ଭାଇ, ତୋର ନାଁ କ'ଣ ଯେ କହ ତ? ତୋର କୋଉ କ୍ଲାସ୍? ହଁ, ଏଇଟ୍ କ୍ଲାସ୍ ତୋର। ତୋର ନାଁ କ'ଣ କହ ତ? ତୋର ଉପରେ ରହୁଛୁ ନା ତଳେ ରହୁଛୁ? ଉପର ମହଲାରେ ରହୁଛୁ। ତୋର କି ନାଁଟା କହ ତ? ତୋର ନାଁ ତୋତେ ଭାଇରାଲ କରିଦେବା ଭାଇ। ତୋର ନାଁ କ'ଣ କହ ତ? ଇଏ ଦେଖିଲେ ତ ଖାଲି ହସୁଛନ୍ତି, ଏତେ ଖୁସି ଭାଇ। ଚାଲ, ଏବେ ଆମର ରୁମ୍ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ଏବେ କେମିତି ଅଛି, ପୁରା ଚେଞ୍ଜ ହେଇଯାଇଛି। ଆମେ ଯେତେବେଳେ ରହୁଥିଲୁ ଇଏ ବି ନଥିଲା ଆମର, କ'ଣ କୁହନ୍ତି, ଇଏ କ'ଣ ମଶାରୀ। ଏପଟେ ଦେଖିଲେ ତ ପୁରା ଜାଲିର କବାଟ ଲଗାଇଛି। ଇଏ ଆମର ଟପ୍ ଲେଭେଲକୁ ଯିବା ପାଇଁ। ଆଉ ଇଏ ଗୋଟେ ରୁମ୍, ଏଇ ରୁମ୍ରେ ଆମର ସାର୍ ଗୁଡ଼ା ସବୁ ରହୁଥିଲେ। ଏପଟେ ଦେଖିଲେ ତ ପିଲା ଗୁଡ଼ା ପୁରା ହସୁଛନ୍ତି ଭାଇ, ଖୁସି ଅଛନ୍ତି। ଆଉ ଏପଟେ ଦେଖେଇ ଦଉଛି, ଇଏ କୋଉ ରୁମ୍? ଏଗୁଡ଼ା ସବୁ କିଛି ଲେଖା ହେଇନଥିଲା ଆମେ ଯେତେବେଳେ ପଢ଼ୁଥିଲୁ। ସେପଟେ ଦେଖେଇ ଦଉଛି, ସେପଟେ ଲାଟ୍ରିନ୍ ବାଥରୁମ୍ ରହିଲା। ଆଉ ଇଏ ରହିଲା ଆମର ରୁମ୍।
ଇଏ ଦେଖିଲେ ତ ଭାଇ, ପିଲା ଗୁଡ଼ା ସବୁ ଶୋଇ ପଡ଼ିଛନ୍ତି ସେପଟେ। ଆଉ ଏଇ ରୁମ୍ରେ ଆମେ ରହୁଥିଲୁ। ହଁ, 3 କି ଫୋର୍ଥ କ୍ଲାସ୍ ହବ। ଇଏ ଏଇ ବେଡ଼ଟା ନା ୟା ଏଇଠି ୟା ମୁଁ କେଉଁଠି ରହୁଥିଲି ମୋତେ ଜଣା ନାହିଁ। ଇଏ ଦେଖିଲେ ତ ଭାଇ, ତୋ ନାଁ କ'ଣ ଯେ?
ଶହୀଦ।
ପ୍ୟାରା ସା ଛୋଟା ଭାଇ ଶହୀଦ। ଭାଇ, ତୋର କୋଉ କ୍ଲାସ୍ ତୋର?
ପଞ୍ଚମ।
5 କ୍ଲାସ୍। ପାହାଡ଼ପୁର। ଏତେ ଡରୁଛୁ ନା କି ଭାଇ? ଭାଇ, ଏଥର ଦିଲ ପୁରା ଧକ ଧକ କଲାଣି। ଭାଇ, ଡରୁଛୁ ନା କି? ଡର ଲାଗୁଛି ନା କି? କିଛି ନାହିଁ, ଡରବୁ ନାହିଁ ହେଲା, ପୁରା ବିନ୍ଦାସରେ, ପୁରା ଆରାମରେ ପୁରା ପାଠ ପଢ଼େ, ପୁରା ଫୁଲ୍ ଏନ୍ଜୟ କରେ। ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ କେତେ ମନେଇ ଦେଲେ କିଛି ବ୍ୟବସ୍ଥା କିଛି ନଥିଲା। ଏପଟେ ଦେଖେଇ ଦଉଛି, ଏପଟେ ଆମର ସବୁ ହିରୋ ପିଲା ଗୁଡ଼ା ସବୁ ବସନ୍ତି। ତୋ ନା କିସ କହୁନୁ? ତୋ ନା କିସ କହୁନୁ, ମୁଁ ଜାଣିନି। ହଁ, ତୋ ନା କିସ କହ?
ବିକାଶ ପାତ୍ର।
ବିକାଶ ପାତ୍ର।
ବିକାଶ ପାତ୍ର।
ଇଏ ବିକାଶ ପାତ୍ର। କା ନାଁ ବିକାଶ ପାତ୍ର?
ତାର ଭୁବନ ନାୟକ।
ଭୁବନ ନାୟକ।
ତୋର କୋଉ କ୍ଲାସ୍? ଏତାର କେତେ କ୍ଲାସ୍, ତୋର କେତେ କ୍ଲାସ୍? ଏକା ନାଇଁ, ଦୁଇ ଜଣଙ୍କର ସାରା ଏଇଟ୍। ଆଉ ତୋର କେତେ କେତେ ଗର୍ଲଫ୍ରେଣ୍ଡ ଅଛନ୍ତି କଣ ତୋର?
ନାଇଁ।
ଗୋଟେ ବି ନାହାନ୍ତି? କେମିତି ଦେଖ ଭାଇ, ଏ ପିଲା ଦେଖୁଛନ୍ତି, ମୋର ଗୋଟେ ଅଛି, ୟାର ଦିଟା ଅଛି କହୁଛି। ଭାଇ, ସବୁ ତାହେଲେ ପୁରା ପ୍ରୋ ହିଁ ଅଛନ୍ତି ଯାହା ଜଣା ପଡୁଛି। ଭାଇ, ମୁଁ ହିଁ ପୁରା ସିଙ୍ଗଲ ଲଣ୍ଡା। ଭାଇ, ମୋ ଦିଲ କଥା ଟିକେ ବୁଝିଦିଅ ଭାଇ, କଣ କହିବି? ଖାଲି ହସୁଛନ୍ତି ଦେଖିଲେ ତ। ଏଇ ରୁମଟା ଆମର ବି ୟା ଡି ରୁମ୍ ଥିଲା। ହଁ, କଣ ଆମର ସବୁ ସାଙ୍ଗ ପିଲା ଗୁଡ଼ା ସବୁ ଏଇ ରୁମରେ ରହୁଥିଲେ। ଆଉ ଏପଟେ ଯୋଉ ବେଡ୍ ଗୁଡ଼ା ଅଛି ପୁରା ଅଲଗା ଲାଗୁଛି ଭାଇ। ଭାଇ, ତୋ ନା କିସ କହ ତ? ଭାଇ, ଇଏ କୁଆଡ଼େ ଦୌଡ଼ିକି ପୁରା ପଳେଇ ଯାଉଛି। ଇଏ ଆମର ଗ୍ରୀନ କଲର ବାଲା ଯୋଉ ପିନ୍ଧୁଛନ୍ତି ଆମର ପ୍ୟାରା ସେ ଛୋଟା ଭାଇ, ଡରିକି ପୁରା ପଳେଇ ଯାଉଛନ୍ତି। ଆଉ ଏପଟେ ଏମିତି କିଛି ଅଛି। ସେପଟେ ଦେଖିଲେ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମ ବେଳକୁ ସେତିକି କ୍ଲିନ୍ କିଛି ନଥିଲା ପୁରା। କଣ କରୁଛନ୍ତି ଦେଖିଲେ। ହ୍ୟାଲୋ, ହ୍ୟାଣ୍ଡସେକ୍, ଗୋଟେ ହ୍ୟାଣ୍ଡସେକ୍ ତ କରେ। ଭାଇ, ତୋ ନା କ'ଣ ଯେ? ହଁ, ଦୁଖରାମ ସରେନ। କୋଉ କ୍ଲାସ୍ ତୋର? 7 କ୍ଲାସ୍। ଆଉ କେତେ ଗର୍ଲଫ୍ରେଣ୍ଡ ବନେଇଲୁ କି ନାଇଁ? ମୁଁ ଚିହ୍ନି ଚିହ୍ନି ଲାଗୁଛି। ଇଏ ମୋର ସାଙ୍ଗ ପିଲାର ଛୋଟା ଭାଇ। ତୋର ନା କିସ ବେ ତୋର? ଶିବୁ ସରେନ। ଏତେ ଡରୁଛୁ ନା କିଏ?
ନାଇଁ।
ଡରୁନି? ତୋର ଦିଲଟା ଦେଖ ଭାଇ, ପୁରା ଦବ ଦବ କଲୁଣି, ଦେଖୁଛୁ ତ। ପୁରା ହସୁଛନ୍ତି ଆମର ପିଲା ଗୁଡ଼ା, ପୁରା ଖୁସି ଅଛନ୍ତି। ତ ଚାଲ, ଆଉ ବାହାର ସାଇଡ଼ଟା ଦେଖେଇବି ଆପଣମାନଙ୍କୁ। ଆମର ରୁମଟା ସାରା ଦେଖିଲେ, ଏସବୁ ଆମର କିଛି ନଥିଲା। କ'ଣ ଲେଖା ହେଇଛି? ରୁମ୍ ନମ୍ବର 4, ଲକ୍ଷ୍ମଣ ନାୟକ କକ୍ଷ। ଭାଇ, ପୁରା ଅଲଗା, ପୁରା ଚେଞ୍ଜ ହେଇଯାଇଛି ଆମର, ପୁରା ନୂଆ ଲାଗୁଛି ଭାଇ। ବହୁତ ଦିନ ପରେ ଆସୁଛି, ପୁରା ଖୁସି ଅଛି ପ୍ରୀତମ ପ୍ୟାରେ, ବହୁତ ଖୁସି ଅଛି ଆଜି। ଆଗରୁ ଅଲଗା ଥିଲା, ବଟ୍ ଏବେ ପୁରା ଚେଞ୍ଜ ହେଇଯାଇଛି। ପୁରା ହସି ଭାଇ, ଇଏ ଗୋଟେ ପିଲା ପୁରା ଫୁଟବଲ ଖେଳୁଛନ୍ତି ପିଲା ଗୁଡ଼ା। ଆଉ ଲେଡ଼ିଜ୍ ମ୍ୟାଚ୍ ଘୋଷିବା ନାହିଁ ଭାଇ, ନହେଲେ ଆମକୁ ପିଟାଇ ହବ ଭାଇ। ଏପଟେ କୁଆଡ଼େ ଯିବା? ପଳେଇବା। କୁଆଡ଼େ ପଳେଇବା କହୁଛି, ଘରକୁ ପଳେଇ ଯିବା। ବେରୋ ବେରୋ ଭାଇ, ମୋତେ ବଜେଇ ବେଳକୁ ଇଏ ସିସି କ୍ୟାମେରା ଦେଖିଲେ ତ ପୁରା ଲାଗିଯାଇଛି। ଆମ ବେଳକୁ ସିସି କ୍ୟାମେରା କିଛି ନଥିଲା, ଖାଲି ଗୋଟେ ଟିଭିଟା ଥିଲା। ଏପଟେ ପିଇବା ପାଣିର ପୁରା ସୁବିଧା ଅଛି। ଆଉ ଇଏ କ୍ଲାସରୁମ୍ ଦେଖିଲେ, ଆମ ବେଳକୁ ଇଏ ଖାଲି ଗୋଟେ କ୍ଲାସରୁମ୍ ଥିଲା, ଆଉ ସେପଟେ ଥିଲା ଆମର ଅଫିସ୍। ତ ଚାଲ, ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ଟା କରିଦେବେ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଇଏ ଦେଖିଲେ ତ ଆମର ପିଲାବେଳର ସ୍କୁଲ। ଭାଇ, ହାତ ପୁରା ବଥା ହେଇଗଲା। ଆଶ୍ରମ ବିଦ୍ୟାଳୟ, ପ୍ରୀତମ ପ୍ୟାରେର ସ୍କୁଲ। ଆଉ ହେଲା କୁଆଡ଼େ ଯିବା? ଘର ସ୍କୁଲର ପିଲା ଗୁଡ଼ା। ଏପଟେ କ୍ରିକେଟ କିଏ ଖେଳୁଛି ତ, ବହୁତ ଖୁସି ଲାଗୁଛି। ତ ଚାଲ ଯିବା, ଆମେ ଆଜିକାର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। तब तक के लिए ଟାଟା, ବାय ବାय, ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତେ ଖୁସିରେ ରୁହ, ସୁସ୍ଥ ସବଳ ରୁହ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟଟେ କରିଦେବେ। ପ୍ୟାରା ସା କମେଣ୍ଟ କରିଦେଲେ ମୋ ଦିଲ ଟିକେ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ଆଉ ତ ଚାଲ ଯିବା,